ଗାଇସ୍, ମୁଁ ଆଜ୍ଞା ଏଠି ଲୋକମାନେ ଅନେଇଛନ୍ତି। Welcome to my By the ଆମେ ଆସିଛୁ ମୁନ୍ ଦିଦିର କଲେଜକୁ। ତା ୟୁନିଫର୍ମ ଏଇଟା। ମୋ ଦାନ୍ତ କ୍ଲିନିଂ ହେବ, ସେଥିପାଇଁ।
କଣ କଲେ ଆସିବା ଆଉ।
ମୁନ୍ ଦିଦିର ଡିପାର୍ଟମେଣ୍ଟ ଏଇଟା, ଭାବା କଲେଜ ଅଫ୍ ଡେଣ୍ଟାଲ ସାଇନ୍ସ।
Construction ହେଉଛି, ସବୁ ୟୁନିଟ୍ ୟୁନିଟ୍ ନୂଆ ବନୁଛି, ତ ଏବେ ଟିକେ କେଓସ୍ ଅଛି।
ଓକେ, ଏବେ ତ ଆମେ ଚାଲିଛି ଆହୁରି କାମ। ମୋ ନିଦ କମ୍ପ୍ଲିଟ୍ ହେଇନି ବାଇ ଦ ୱେ। ମୁଁ ଏଇଟା ଭାବିଥିଲି କି ଟିକେ ଜଲ୍ଦି ଉଠିକି ଆଟଲିଷ୍ଟ ଲିପ୍ ବାମ୍ ବଗେରା ତ ଲଗେଇକି ଆସିବି, ବଟ୍ ସେଇଟା ବି ହେଲାନି, କାରଣ କାଲି ଶୋଉ ଶୋଉ ମୋତେ 4ଟା ହେଇଗଲା। That's why. ମୁଁ ଶୋଇପାରିଲିନି ଭଲସେ, ମାନେ ଶୋଇପାରିଲିନି ଭଲସେ ମାନେ ମୋ ନିଦ କମ୍ପ୍ଲିଟ୍ ହେଇନି। ତ ମୁଁ ଦିଦି ବି ବିଚାରା ବ୍ରେକଫାଷ୍ଟ କରିନି, ଲେଟ୍ ହେଇଗଲା ବୋଲି। ତ ଆମେ ତ ଫିର୍ ବି ଯାଇକି ଏଠୁ ବ୍ରେକଫାଷ୍ଟ କରିଥିଲୁ ନେଇକି, ବଟ୍ ସେଟା ପର କଥା। ତ ହେଲା ଏଇଟା କି ଏବେ ସେ ଯାଇଥିଲା ମ୍ୟାମ୍ଙ୍କ ପାଖକୁ ଦେଖା କରିବା ପାଇଁ। ଟର୍ଚର ଚାଲିଛି ଗାଇସ୍, ଟର୍ଚର।
କାଟୁଛି କାହିଁ ସେମିତି ହଉଛି?
ଦାନ୍ତ is all ସାଫ guys. Credit goes to Moon ଦିଦି। ବାह, କେତେ ଦିନ ପରେ ସଫା ସଫା ଦାନ୍ତ ଦେଖିଲି ମୁଁ। ବାଇ ଦ ୱେ, ମୋର ଏମିତି ହୁଏ ଥାଇରଏଡ଼ ଯୋଗୁଁ। ଆଣ୍ଡ ଆମେ ଏବେ ନେକ୍ସଟ ଷ୍ଟେପ୍ କ'ଣ କରୁଛେ?
ଆମେ ନା ପଲିସିଂ କରୁଛେ।
ସେଇଟା କ'ଣ ହବ?
ପଲିସିଂରେ ଟିକେ ଦାନ୍ତ ଯେତିକି କ୍ଲିନ୍ ହେଇଗଲୁ ଟିକେ।
ହେ କାଟିଲେ ଏଇ ଦାନ୍ତଟା ହଲା ଦର୍ଦ ହେଇଯାଇଛି ମୋର।
ସେଟା ସେମିତି ଲାଗେ, ଏ ଜାଗାଟା ପଲିସ୍।
ଦେଖିବନି ହାଇବ୍ରିଡ୍ ହବ? ହଁ, କାଟିବ।
ଦେଖିବୁ, କହିବୁ କାଟିବୁ କି ନାହିଁ।
ହେ ଭଗବାନ।
की फाइल्स चाहिए थी, तो आपने कोल्टीन से ही मंगाया था?
हाँ, सौरभ से मंगवाया था।
तो कितने का मतलब आपको पड़ा?
2300 शायद।
और पैक ऑफ फोर?
हाँ, pack of four.
Done and dusted. ବାह, କେତେ ଦିନ ପରେ ମୁଁ ସଫା ସଫା ଦାନ୍ତ ଦେଖିଲି। ମୋତେ କାହିଁ ଆଜି ବାପସ କଳା ଆସିଲା। ଆମେ ଟାଇମ୍ ଟୁ ଟାଇମ୍ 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 ସଫା କରିବି।
ତୋର ଆକ୍ଚୁଆଲି ଥାଇରଏଡ଼ ଅଛି ନା, ସେଥିପାଇଁ। ବଟ୍ ତୋତେ ଦୁଇଥର ବ୍ରଶ୍ କରିବାକୁ ପଡ଼ିବ, ଟିକେ ଚା କଫି ଟିକେ କମ୍ କରିବାକୁ।
ପିଏନି ଚା।
ଚା ପିଅନୁ ତ ଥାଇରଏଡ଼ ଯୋଗୁଁ ମେ ବି, ବଟ୍ ଏବେ ଦେଖିବୁ।
ଦେଖିବା କେତେ ଦିନ, ଦୁଇଥର ବ୍ରଶ କଲା ପରେ ଦେଖିବା କେତେ ଦିନରେ ଆସୁଛି।
ଦୁଇଥର ଆରାମସେ। ଆଉ ଚାରକୋଲ ବ୍ରଶ ୟୁଜ୍ କରିବୁ, ଚାରକୋଲ ପେଷ୍ଟ ୟୁଜ୍ କରିବୁ।
କଳା କଳା।
ହଁ, ସେଟା ସେ କୋଲଗେଟ୍ର ଚାରକୋଲ ମିଳେ।
ଓହୋ।
ଯାହାମାନଙ୍କର ବହୁତ ଜଲ୍ଦି ଷ୍ଟେନ୍ସ ଲାଗେ ନା, ସେମାନେ ଚାରକୋଲ ପେଷ୍ଟ ୟୁଜ୍ କଲେ ଟିକେ ଭଲ ହେବ। ଆଉ କହିଲୁ, ମୁଁ ଯାଉଛି ଫାଇନାଲ୍ ଦେଖିଦିଏ, କାରଣ ଚାଲ ସେଇଠି ଦେଖିବା।
ଚલો, ମୁଁ ଆସିଗଲି back to hotel. And by the way, ହୋଟେଲର କରିଡୋରଟା ଏତେ ସିଗାରେଟ୍ ସ୍ମେଲ୍ ହେଉଛି, ଏତେ ସ୍ମୋକିଂ ସ୍ମେଲ୍ ହେଉଛି। ମେ ବି ତାଙ୍କ ରୁମ୍ରେ ଲୋକ କରୁଥିବେ, କରୁନଥିବେ, ବଟ୍ ଲାଇକ୍ ଲିଟରାଲି କରିଡୋରଟା ବହୁତ ହି ବହୁତ ହି ହେଭି ସ୍ମୋକିଂ ସ୍ମେଲ୍ ହେଉଛି। Now I'm going to have my breakfast.
Actually ମୁଁ ଭୁଲି ଯାଇଥିଲି ସୋମବାର ବୋଲି। ମୋତେ ସିଝା ଅଣ୍ଡା ପସନ୍ଦ ହିଁ ନୁହଁ, ସେଇଥିପାଇଁ ମୁଁ ଖାଇଲିନି। ଅଦରୱାଇଜ ମୁଁ ତ ଖାଇ ଦେଇଥାନ୍ତି, ଯଦି ଅମଲେଟ୍ ଥାନ୍ତା। ଭାଇ ମୋତେ
ମାରା ହେଇଥାନ୍ତା। ତମେ ସବୁଦିନ ଖାଅ, କିଛି ଦିନ ଛାଡ଼ନି ପାପି।
କିଏ ସିନି କଥା କହୁଛୁ?
ସେମିତି ବାର ଖାଇ ମୁଁ ଭାବିଲି ଇଣ୍ଡିଆରେ ଅଛି ନା ୟୁଏସ୍ ଅଛି।
ଆରେ ମୋର ଖାଇବା ମୁଁ ଖାଇ ଦେଇଛି, ଏଇଟା ସିନିର, ମୋର ସରିଯାଇଛି। ମୁଁ ଅଣ୍ଡା ଆଣିନଥିଲି ଟୋଟାଲ ମୋ ଥାଳିରେ।
ମିଠା ଜିନିଷ ନେବା ପାଇଁ ଆମେ ଆସିଛୁ ରାଜସ୍ଥାନ ମିଷ୍ଟାନ ଭଣ୍ଡାର। କ'ଣ ଏଠି ଅଛି?
ଛୋଲେ ଟିକ୍କି ମସ୍ତ ମିଳେ।
ସନ୍ଧ୍ୟାବେଳେ ନହେଲେ କାଲି ଖାଇବା।
କାଲି ପଳଉଛ, କାଲି ଖାଇବା।
ତ ଛୋଲେ ଟିକେ କଣ ଖାଇ ହବନି?
ରାତିରେ ଆସିଲେ ଖାଇବା।
ରାଜଭୋଜ ଖାଇବି।
ଏଇଟା କ'ଣ?
ତୋ ପାଇଁ ନେବି ତ? ଏଇଟା ମଲାଇ ରାଜଭୋଜ।
ହଁ।
ଚାରିଟା ନେଇଯିବ।
ଠିକ୍ ଅଛି।
भैया, चार मलाई।
ପାଞ୍ଚ କ'ଣ ପାଇଁ?
ଦିଦି ଦିଟା ଖାଇବ, ମୁଁ ଜାଣିଛି ତାକୁ ନା। କାଲି ମୁଁ ତାକୁ କହିଥିଲି, ତୁ ସତରେ ଖାଇବୁନି? ଖାଇବୁନି? ନାଇଁ, ମୁଁ ଖାଇବିନି। ସୀତା ପଚାରିଲା କ'ଣ? ମୋତେ ଲୋଭ, ଲୋଭ।
ଏଇଟା କରିଥାନ୍ତୁ ନା, ଏଇଟା ମୁଁ ଫୋପାଡ଼ି ଦେଇଥିଲ।
ମିଶେ ଗୋଳେଇ ଦେବ, ତଡ଼କା ହେଇଛି, ଫୋପାଡ଼ିଲେ ଦହି ପଳେଇବ।
ଦହି ଜମା ଗ୍ୟାରେଣ୍ଟି।
ନା ନା ନା, ଦେ ଦେ ଦେ।
ଗୁଣ୍ଡ ହେଇଯିବ।
ପ୍ରୁଫ୍ ପାଇଁ ଦେଖିବା ଦହି ଯାଉଛି କି ତେଲ ଯାଉଛି।
ଗୋଟେ ଢାଳି ହେଇଯିବ ଫ୍ଲୋର ସାରା।
ଜରି ପଡ଼ିଛି।
ଆମେ ଯାଉଛୁ ନା ବୁଲିବା ପାଇଁ। କୁଆଡ଼େ ଯାଉଛୁ ଆମେ ଏଇନା?
ମୋର କଳା ଅବତାର ଦେଖିଦେଇଥିବେ। ତାପରେ ଏଇଟା ମୋର
ଆମେ ଯାଉଛୁ ଏଇନା ବୁଲିବା ପାଇଁ। କୁଆଡ଼େ ଯାଉଛୁ ଆମେ?
ଆମେ ଯାଉଛୁ ଗୋଟେ ସ୍ପୁକି ପ୍ଲେସ୍କୁ, ଗୋଟେ ଐତିହାସିକ ଜାଗା।
ଐତିହାସିକ ଜାଗା।
ପ୍ଲେସ୍କୁ, ଯୋଉଟା ଆମେ ଗଲେ ସେଣ୍ଟିମେଣ୍ଟାଲ ଭ୍ୟୁଜ୍ ଆମେ କହିପାରିବୁ ଆଉ କିଛି ସମୟ ପରେ।
ଆକ୍ସିଡେଣ୍ଟାଲ
Stay tune.
Ticket नहीं हो तो पुलिस वाला होगा तो उसको दे देना उसको।
ଏଇଟା ହେଲା ତାର ଏଣ୍ଟ୍ରାନ୍ସଟା। ଆମେ ଆସିଛୁ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ଯେଉଁଠି ହେଇଥିଲା
ଏଇଟା ଛୋଟ।
ସେଇ ଜାଗାକୁ। ପରମିସନ୍ ଦରକାର ଭିତରକୁ ଯିବା ପାଇଁ, ତ ସେଥିପାଇଁ ଯାଇଛନ୍ତି କଥା ହେବା ପାଇଁ। ଚାଲ ଦେଖିବା ଭିତରେ କ'ଣ କ'ଣ ଅଛି ଏବେ।
ଆମ ସହିତ ଆକ୍ଚୁଆଲି ଯାଉଛନ୍ତି, ଇଏ ହେଉଛନ୍ତି ଆମର ଟୁରିଷ୍ଟ ଗାଇଡ଼ ଆକ୍ଚୁଆଲି।
ଲୋକ।
ଜୋକ୍ସ ଆପାର୍ଟ।
ଫଟୋ ଫଟୋ ଉଠେଇବନି ଭିତରେ।
ଫଟୋ ଫଟୋ କିଏ ଉଠେଇବନି, ଏବେ ରେକର୍ଡ଼ କରିଦିଅ।
ଭିଡ଼ିଓ କରିପାରିବ।
ଭଏସ୍ ଓଭର ଆମେ ସେଠି ଯାଇ ପଛରେ ଦେଇଦେବା ପଛେ, ବଟ୍ ଇଏ ଯେଉଁ ଆଗରେ ଯାଉଛନ୍ତି ସେ ହେଉଛନ୍ତି ଆମକୁ ଏକ୍ସପ୍ଲେନ୍ କରିବେ ହୋପଫୁଲି। ଏମିତିଆ ୟୁଟ୍ୟୁବର।
कलेक्टर का चाहिए परमिशन।
ସେମିତି ପଇସା ନେଇକି ସବୁ ଦେଖିଲୁ, ଆମେ ଚାଲି ଚାଲି ଯାଇଥାନ୍ତୁ କୁଆଡ଼େ।
वो तो पैसा निकालेंगे। आप भी नहीं देखे थे? आप भी नहीं देखे थे ना?
नहीं, हम तो देखे हैं।
देखे हैं?
हाँ, लेके आए तब तो बताया कि पैसा देना पड़ेगा इसको।
अच्छा।
कि आप रुको। तो वो चिमनी से
40 साल पुरानी हो गई, तना से सब चली गई।
How's the juice?
सड़ी सड़ी सी सबको जो बंद करी थी, नहीं तो और तबाही होती।
बंद कर रही थी, हाँ। बहुत तबाही होती।
हाँ, तो उसने ये जो ଏମିତି ଗୋଟେ ସିନ୍ ଦେଖିନଥିଲା ପ୍ଲାଟଫର୍ମରେ, ସେ ଯୋଉ ବନ୍ଦ କରିଥିଲା ଆଉ ମରିଗଲା ଫାଟିକି, ସେଇଟା ଏଇଠି ହେଇଥିଲା।
କୋଉ ତମେ ତାର ମୁଭି ଅଛି, ମୁଁ ଦେଖିନି। Railway man.
वो वाला क्या है, वो वाला?
वो भी उसका उसी का टैंक है। वो इधर से इधर बहुत सप्लाई होती थी, इधर से कुछ बनता था केमिकल, फिर इधर पहुँचता था। अब क्या है, सब चोरी चमारी हो गई सब किनारे।
ୟୁଏସ୍ଏ ଲୋକ ଖୋଳି ଦେଇଥାନ୍ତି। ମାନେ ଏମିତି ୟୁଏସ୍ଏ ଲୋକ ଏଇସବୁ କ୍ରେଜ୍ ବେଶୀ ନା, କ'ଣ ହେଲା ଆମେ ଦେଖିବା, ସଏଲ୍ ସାମ୍ପଲ୍ ନେଇକି ଟେଷ୍ଟ କରିବା କ'ଣ ଅଛି।
ସେଇ ତୁମେ ପୋଡ଼ି ମତେ ହିଁ ଗୋଟେ ଆମ ନାକ ପୋଡ଼ିଲା ସେ ଜାଗାରେ।
ନାଇଁ।
ଏବେ ବି ଟିକେ ସ୍ଲାଇଡ୍ ପୋଡ଼ୁଛି।
ନର୍ମାଲ ଦିଦିର ନାକ ପାଖ ଟିକେ ପଡ଼ିଲା ସେଠି।
ଓକେ, ମୁଁ ଏବେ ସାଇକୋଲୋଜି ମୁଣ୍ଡରେ ପଶି, ସେଇଥିପାଇଁ ବି।
ତମକୁ କେମିତି ଲାଗିଲା?
ମୁଁ ଖାଲି ଭାବିବାକୁ ଚେଷ୍ଟା କରୁଥିଲି ଲୋକମାନେ କେମିତି ସେଇଟା ବା ସେଇଟା।
କେମିତି କୋଉ ୱେରେ ଯାଇଥିବେ।
ତାର ପୂର୍ବ ଜନ୍ମ କଥା ଭାବିଲା।
ସେଇଟା ମୁଁ ପ୍ରୋସେସ୍ କରିଥିଲି ତଡ଼ପି, ମାନେ ସିମ୍ପଲ୍ ସଲ୍ୟୁସନ୍ ଥିଲା କି ଆପଣ ଓଦା
ଏଇଟା ଦେଖ, ଦେଖୁଛୁ, ଦେଖ କେମିତି ବନା ହେଇଛି। ମାନେ ଗୋଟେ ଲେଡି ସେ ଛୁଆକୁ ଧରିଛି, ତଳେ ଆଉ ଗୋଟେ ଛୁଆ।
ସେଟା ମରିଯାଇଛି।
ନଉଛୁ, ମ୍ୟୁଟ୍ କରିଦେବୁ ମତେ। Lake view.
Lake ଏଇଟା ତଳକୁ ଯିବାନି।
ଏ ଡାଡି ଆଜି କହିଥିଲେ ବୋଟିଂ ଗଲ ନା ନାଇଁ?
ଚାଲ।
ଚାଲୁନା ଦେଖିବା ଆଲାଉ କରିଥିବେ କି ନାହିଁ।
ମତେ ଲାଗୁନି ଆଲାଉ ଅଛି ବୋଲି।
6ଟା ପରେ ବନ୍ଦ।
ବୋଟିଂ ଯାଇଥାନ୍ତେ ସନ୍ଧ୍ୟାବେଳେ ଆସିଥିଲେ।
ଚାଲୁ ଏ ବୋଟିଂ।
ଏଇ ବୋଟିଂ ଚାଲୁ ଅଛି।
ଚାଲିଛି।
चल रहा है।
ରାତିରେ ସେ
ମୁଁ ଯିବିନି।
ଲାଇଫ ଜ୍ୟାକେଟ
जाकर मिलेगा, कोई डरने वाली बात नहीं।
ଚାଲ ୱିନ୍ସ ଆଣ୍ଡ ୱେଭ୍ସ ଯିବା।
ଚାଲ, ସେଟା କଣ?
ଏଇଟା ଗୋଟେ କ୍ୟାଫେଟେରିଆ, ଏଇଠି ରାଜନୀତି ସୁଟ୍ ହେଇଥିଲା। ପୁରା ଓପନ୍। ୱିନ୍ସ ଆଣ୍ଡ ୱେଭ୍ସ ଯିବା।
ଚାଲ।
ସେଠି ବସି ପୁରା ଲେକ୍ ଭ୍ୟୁର ଭ୍ୟୁ ଦେଖାଯିବ।
ଚାଲ।
ଚାଲ।
ସେଇଟା ଆଟଲିଷ୍ଟ ଫଟୋ ତ ମୁଁ ଉଠେଇଦେବି। ମୋର ଫଟୋ ପେଣ୍ଡିଂ ଅଛି। ଆମେ ସୁନ୍ଦର ଆଉଟଫିଟ୍ ପିନ୍ଧୁଛୁ ଏଇଠି। ପାଇଦେବେ କାହାର ରାଜନୀତିରେ ସୁଟିଂ ହେଲା। ମୁଁ ତ ମୁଭି ଦେଖିନି। ଏଟା ମୁଭିଟା।
ଅବଭିୟସଲି ମୁଭିଟା ରାଜନୀତି।
ସେ ଯୋଉ ଇଏ
କ୍ୟାଟ୍ରିନା କୈଫ, ରଣବୀର କପୁର।
ଫ୍ଲପ୍ ହେଇଥିଲା।
ହଁ, ଫ୍ଲପ୍ ହେଇଥିଲା।
ବେକାରିଆ ଗୋଟେ।
Let's go. ଏଟା ସୁନ୍ଦର କ୍ୟାଫେଟା।
ତାତିକି ବି ଗରମ ହଉଛି ନାଇଁ?
ପବନ ହଉନି କିନ୍ତୁ।
ଏଇଠି ବସ, ଏଇଠି।
ସେଠି ଲାଇଟ୍ ଅଛି, ସେ କନ୍ଦିଟା।
ଏଇଠି ପାଣି ପଡୁଛି ତଳେ।
Cold coffee is here, guys.
Cheers.
ନାଇଁ ବା, ପେପର
କଟା ହବ ବୋଲି
ହେଇଛି।
ହଁ, ବୁଝିଗଲି।
ଏଇନା ଜଷ୍ଟ ଆମର ପ୍ଲାନ୍ ଚେଞ୍ଜ ହେଇଗଲା। ଆମେ ନା ଯାଉଛୁ
ପ୍ରତି 5 ମିନିଟ୍ ଗୋଟେ ନୂଆ ଜାଗା ମନେ।
ପ୍ଲାନ୍ ଚେଞ୍ଜ ହେଲା, ଆମେ ନା ଯାଉଛୁ ଅଟଲ ପାର୍କ।
ମତେ କାଇଁ ହାଇଟ୍ କରିଦଉଛୁ?
ଆକ୍ଚୁଆଲି କଥା ହେଲା, ଆମେ ଅଳ୍ପ ଦିନ ପାଇଁ ଆସିଛୁ।
ସେ ଚାହୁଁଛି ହଁ, ମୁଁ ଚାହୁଁଛି କି ଯେତେ ଜାଗା ହଉଛି ବୁଲିକି ଯାଅ ବୋଲି।
ମୁଁ ଚାହୁଁଛି
ତ ଆମେ
ସେ କହୁଛି ଆଉ 2 ଦିନ ପାଇଁ।
ଏମିତି ସବୁ ହେଉଥାଏ ଏଇଠି, ଟ୍ରାଫିକ୍ ରୁଲ୍ସ ଏମିତି ଥାଏ। ଏସବୁ ହବା ବହୁତ ସ୍ୱାଭାବିକ।
ଏଠି ରୁଲ୍ସ ଆଣ୍ଡ ରେଗୁଲେସନ।
କିଛି ନାହିଁ।
ଆଉ ମୋର ଗୋଟେ ଇଚ୍ଛା କି ତମମାନେ ସବୁ ମୋ ସହିତ ମିଶି ଟପ୍ ଆଣ୍ଡ ଡାଉନର ବେଲଜିୟମ ଆଇସ୍କ୍ରିମ୍ ଖାଅ।
ସେଟା କେଉଁଠି?
କିନ୍ତୁ ଏଇଠି ବି କେମିତି ହବ? ଏତେ ସବୁ ଜିନିଷ କରିବାର ଅଛି, ଟାଇମ୍ ନାହିଁ। ହଉ, ଚାଲୁ।
ଟାଇମ୍ ନାହିଁ।
ନାଇଁ, ଦେଖିବା ଯାହା ହବ ହବ।
ଆଜି ଯାହା କରିତେ, କାଲି ତ ଚାଲ।
କାଲି ତ ଆମେ ଯିବୁ ହେରି ଆଉ।
କାଲି ପଳେଇବେ।
कल चले जाएंगे हम।
କିନ୍ତୁ ଦୁଃଖ।
ଏ 4 ଦିନ ଆସିବ ଆସିବ କରି ଆମେ 2 ମାସ ଅପେକ୍ଷା କରୁଛୁ।
ସରିଗଲା, ଫୁସ୍ ଫୁସ୍। କୋଉ ଦିନ ଯେବେ ଟିକେଟ ପକେଇ ସେବେ ଦିଦି ଆମେ ଗଣୁଥିଲୁ କେତେ ଦିନ ରହିଲା, କେତେ ଦିନ, ଆଉ କେତେ ଦିନ, ସରିଗଲା ତାପରେ ଆମ ଦିନ।
ମୋ ମୁହଁଟା ତ ସୁନ୍ଦର ଦେଖାଯାଉଛି।
ତ ଏବେ ଆମେ ଅଛୁ ଅଟଲ ପାର୍କ।
ପୋଷ୍ଟ ଡାନ୍ସର ଗ୍ଲୋ ଏଗୁଡ଼ା ସବୁ।
Post dance ର
ସେ ଯୋଉ ସବୁ ସ୍ୱେଟ୍ ବାହାରିଛି ତିନି ଜଣଙ୍କର।
ସ୍ୱେଟ୍ ନୁହଁ, ସେ ସବୁ ଲୋକ ଗୁରା ଯୋଉ ଘୁରି ଘୁରି ଅନଉଥିଲେ ତାର ଏଇଟା।
ଭାଇ, ଆମେ ଗୋଟେ ରିଲ୍ ଟେ ସୁଟ୍ କରୁଥିଲୁ।
ଟାଇମିଂ ସେ
ଆଉ ସେତେବେଳେ ଲୋନିକୁ ଦେଖିଥାନ୍ତା।
ଦିଦିକୁ ଦେଖିଥାନ୍ତା ଆମେ
ତାର କାଶ ଆମେ ବିଟିଏସ୍ ସୁଟ୍ କରିପାରିଥାନ୍ତେ।
ଆଉ ଗୋଟେ ମଜା କଥା ହେଲା କି ସେଠି ନା ମତେ ଲାଗିଲା ହଁ ଛାଡ଼, ଡ୍ୟାନ୍ସ କରିକି ଆମେ ତ ଏପଟେ କଟିଯିବ, ବାମ ପଟେ।
ଆମେ ସରୁ ରାସ୍ତାଟେ ଥିଲା କି ପଛ ପଟେ ପଳେଇ
ସେ ଲୋକଙ୍କ ମଝିରେ ଆମକୁ ପଶି, ମୁଁ ତ ମୋ ପତିକି ଏମିତି ଗଲି।
ଆମେ ଗୋଟେ ଡ୍ୟାନ୍ସ ରିଲ୍ ସୁଟ୍ କଲୁ ଆଣ୍ଡ ଦିଦିକୁ ନା ଏମିତି ମାନେ ପବ୍ଲିକରେ ଡ୍ୟାନ୍ସ କରିବା ପସନ୍ଦ।
ମତେ ଟୋଟାଲ ଆଟେନସନ ମତେ ପସନ୍ଦ।
ଆଣ୍ଡ ଅଫକୋର୍ସ ତମେ ଡ୍ୟାନ୍ସ ରିଲ୍ ସୁଟ୍ କର, ଲୋକମାନେ ସବୁ ଲୁଲୁ ଆନନ୍ଦ, ଲୋକମାନେ ଲୁଲୁ ଆନଉଥିଲେ। ମୁଁ ଦିଦିର ମୋର ହୋଲ ନାଇଁ କି ଢୋଲ ନାଇଁ, ଦିଦି ଯୋଗୁ ଆମେ
ସବୁଠୁ
ଏସବୁ ପ୍ଲାନିଂ ର।
ଆଚ୍ଛା ଶୁଣିଲ, ମୁଁ କଣ କହୁଛି, ଗୋଟେ ଡାନ୍ସ ଦେଖ, ଅଟଲ ଇଏରେ ପତ୍ର ଆଉ ଗୋଟେ କରିଦେବା।
ହଁ, କରିବା।
ଏଇ ସେଇଟା
ଏସବୁ କାମର ଗୋଟିଏ ହଉଛି ସାଥିର ଦିମାଗ।
ହଁ, ଏଇ ସବୁ ରିଲ୍ ଦେଖିବା ପାଇଁ ହେଲେ ଏଇଠି ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ଦେଇଦେବି। ଏଇଟା ହେଲା ମୋର।
ସେଇଟା ୱେଟ୍ ୱେଟ୍, ସେଇଟା ମୁଁ କହୁନି, ସାଥିର ଦିମାଗ ଜଣଙ୍କର।
ଏଇଟା ହେଲା ଜଣଙ୍କ ସାଥି ଦିମାଗ ହେଲା ସୀତେଶ ଭାଇଙ୍କର।
କେମିତି publicly ମତେ ଖାଲି insult
ଯାହା ହଉ ସେତେ ପେସେନ୍ସଫୁଲି ଆମ ସବୁ ତକ video shoot କରିଛନ୍ତି ନିଜ ଇଏରେ।
ପେସେନ୍ସଫୁଲି ମାନେ କଣ, ସେକୁ ମଜା ଲାଗୁଥିଲା ସେଇଠି ମତେ।
ଆଉ ମାନେ ସେଇଟା ସମସ୍ତେ ସୁଟ୍ କରନ୍ତିନି, ସେ କଲେ, ଠିକ ଅଛି। ତାପରେ
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଖିପାରିବା।
ତ ସବୁ ତକ ରିଲ୍ ଦେଖିବା ପାଇଁ ମୁଁ ଏଠି ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ଦେଇଦେବି। ଦିଦି ଦିଦି ଆଉ ସୀତେଶ ଭାଇଙ୍କର ଏଇଠି ଦେଇଦେବି।
ୱେଟ୍, ବାଇ ଦ we, ଆଜି ରାତିରେ ସୀତେଶ ଭାଇ ଗୋଟେ ରିଲ୍ ନିଜେ ବନେଇବେ।
କୋଉଟା? ହଁ, ଆଉ ଗୋଟେ ରିଲ୍ ବନା ହବ। ତ bye bye.
Just wait and watch.
Yes.
Goody. Bye.
ତା ଗୋଡ଼ ଏ
नहीं काटेंगे।
पैर घुस जाएगा। नहीं नहीं घुसेगा।
ଏଠି ଆସ, ପଳେଇଲା, ମୁଁ ଆସିଲା। କମ୍ ଗୁଡି, ଗୁଡି।
मन नहीं। कौन सा ब्रीड है?
ହଁ, ଏଇଟା ଡିଫରେଣ୍ଟ ନା?
ଆମେ ନା ରାସ୍ତା ସାଇଡ଼ରେ ବସିଛୁ।
ହେଲ୍ଦି ୱେଟ୍ ଗେନ୍ କରିବା କାଫି ମୁସ୍କିଲ ଥିଲା ଆକ୍ଚୁଆଲି।
ଏଇଟା ଆକ୍ଚୁଆଲି ଅଟଲ ପଥ, ଯୋଉଟା ମୋତେ ପାର୍କ ଶୁଭାଇଥିଲା। ଏଇଠି ସବୁ ସେପଟ ସାଇଡ଼୍ ବି ଅଛି।
ଭैया, ମୋର ଏଇଠି ନାହିଁ ତ ସୁନା ଫୁଲସା ନମ୍ବରଟା ଦେବ।
ଗୁଗଲ ये ଗୁଗଲ ଆମେ ସର୍ଚ୍ଚ କରୁନୁ।
ତ ଆମେ ଗୋଟେ ଦୁଇଟା ରିଲ୍ ସୁଟ୍ କରିବୁ, ତାପରେ ଆମେ ଏଇନା ରୁମ୍କୁ ଯିବୁ। ରୁମ୍କୁ ଯାଇକି ଆଉ ଗୋଟେ ରିଲ୍ ସୁଟ୍ ହବ, ଯେଉଁଥିରେ ସୀତେଶ ଭାଇ ଇନକ୍ଲୁଡ଼ ହେବେ।
ଆଉ ଗୋଟେ
ତ ସବୁତକ ଧୀରେ ଧୀରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ଆସିବ। ମୁନ୍ଦି, ଆମେ ଗଲେ ତାହେଲେ ତୁ ଆମକୁ ମିସ୍ କରିବୁ?
ହଁ, obviously, obviously,
ମିସ୍ କରୁଛୁ?
Without any doubt.
Without any doubt. ମୁଁ ଏଇନା ଏତେ ମୋ ଗପ ବନ୍ଦ ହେଇଯିବ ଓଡ଼ିଆରେ, ମୁଁ
ଏଇଠି କରିବା, ସିଆଡ଼କୁ ସିଆଡ଼କୁ
But what about us?
ଯୋଉ ଗପ।
ଆମେ ମିସ୍ କରୁନୁ?
ସେଇଠିଆ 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 ସେଇଠିଆ।
ତମେ କରିବନି, କାରଣ ତମର ବହୁତ ଲୋକ ଅଛନ୍ତି, ତମେ ମତେ ରିପ୍ଲେସ୍ କରିବା ପାଇଁ।
ସେଇଟା ହେଲା ମୁନ୍ଦିଦି, ସେପଟ ସାଇଡ଼ଟା। ଏଇଟା ହେଲା ଦିଦି, ଏଇଟା ହେଲା ମୁଁ। ଆମେ ଆସି ପହଞ୍ଚିଗଲୁ। ବାଇ ଦ ୱେ, ସେଠି ଦିଦି ସୀତେଶ ଭାଇ କ'ଣ କରୁଛନ୍ତି କାମ। ବାଇ ଦ ୱେ, ହୋଟେଲଟା ବଢ଼ିଆ ହୋଟେଲଟା।
ଗଡ୍ ବାଇ ସ୍ପିଡ୍, ବଟ୍ ଭୁବନେଶ୍ୱର ଆସିନି। ଭୁବନେଶ୍ୱର ଆସିଲେ ମାନେ ଷ୍ଟେକେସନ୍
କଜ୍ ମାନେ ବହୁତ ତାଙ୍କ ହସ୍ପିଟାଲିଟି ବି ବହୁତ ଭଲ, ଲୋକ ବି ବହୁତ ଫାଷ୍ଟ ଅଛନ୍ତି, ତାଙ୍କ କାମ ବହୁତ।
ହସ୍ପିଟାଲିଟି, ବିହେଭିୟର, ଫ୍ୟାସିଲିଟିସ୍, କଷ୍ଟ ବି କିଛି ଏକ୍ସଟ୍ରା ନାହିଁ।
କେତେ
70 ଇନକ୍ଲୁଡ଼ ବ୍ରେକଫାଷ୍ଟ କରିକି 1700।
ମାତ୍ର। ଆଉ ତାଙ୍କ ବ୍ରେକଫାଷ୍ଟ ଖାଇବା ବି ବହୁତ ଭଲ। ଆଣ୍ଡ ମୁନ୍ଦିଦିର ମୁଣ୍ଡକୁ ପୋକ ଚଢ଼ିଗଲା କି ସେ ଲିଫ୍ଟରେ ଯିବନି, ସେଇଠିରେ ଚାଲି ଚାଲି ଯିବ।
Varieties of
ତ ଆମର ଫାର୍ଷ୍ଟ ଫ୍ଲୋର୍।
ସେ ଫ୍ଲୋରାଲ ମାନେ ଯୋଉ ଫ୍ଲେୟାର ବାଲା କୁର୍ତ୍ତା ପିନ୍ଧିଛି ତ ଶୋ ଅଫ୍ କରୁଛି।
କୁର୍ତ୍ତା ପିନ୍ଧିଛି ତ ମୁଁ ଦେଖାଉଛି ତାର ଇଏ। ହଉ ଚାଲ ଦିଦି, ଆସିଯିବ ଉପରକୁ।
ତମେ ଯାଅ, ଯାଉଛି।
ଲିଫ୍ଟରେ ଆସିବ।
ଟିକେ ବିଜନେସ୍ ଡିଲ୍ କରିକି ଆସିବ ନା।
ବିଜନେସ୍ ଡିଲ୍।
10-15।
ଏମିତି ଅନଉଛନ୍ତି, କିଏ କରିଥିଲା? ମନେ ପଡ଼ିଲା?
ହଁ, ସେ ଯୋଉ ଗୋଇଠି ଗୋଡ଼ି ପକେଇଥିଲା ସେ ଲୋକ।
ଗୋଇଡ଼ି ଗୋଇଡ଼ି ଯେ ପକେଇଥିଲା, ଗୋଇଡ଼ି।
ଗୋଡ଼ି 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 କହିଲେ ମୁଁ ଦେଖାଲି।
ଯେ ଗୋଇଡ଼ି ଗୋଇଡ଼ି ଯେ ପକେଇଥିଲା।
ଭାଇ,
ଆମେ ଯୋଉଠି ଯାଇଥିଲୁ, ଆମେ ସେଠି କୋଲ୍ଡ କଫି ମଗେଇଥିଲୁ ଚାରିଟା, ବଟ୍
ସେ ଦିଦି ପିଇଲେ ସବୁ।
ହଁ, ଏ ଆମ ଫାର୍ଷ୍ଟ ଫ୍ଲୋର୍ ନା।
ଆସ, ଏଇଠି ଅଛି।
ଓହୋ ହଁ, ଆଣ୍ଡ ଇଏ କ'ଣ ଗୋଟେ କହୁଥିଲି, ଭୁଲିଗଲି। ତ ଚାରିଟା କୋଲ୍ଡ କଫି ମଗା ହେଇଥିଲା ଆଣ୍ଡ ସେଇଟା ନା କୋଲ୍ଡ କଫିର ଟେଷ୍ଟ ସେମିତି ଠିକ୍ ଠାକ୍ ଥିଲା ଆଉ ଚା ବହୁତ ମିଠା ଥିଲା। ତ ସୀତେଶ ଭାଇ ଖାଇଲେନି, ପିଇଲେନି କି ମୁଁ ବି ପିଇଲିନି କି ମୁଁ ଦିଦି ପିଇଲାନି। ତ ଆମେ ସବୁ ତ ଦିଦି ଦେଇଦେଲୁ। ଚାରିଟା କୋଲ୍ଡ କଫି ପିଇଲା, ଚାରିଟା କୋଲ୍ଡ କଫି। ତ ତାକୁ ଏଇନା କିଛି ଭୋକ ନାହିଁ। ସୀତେଶ ଭାଇଙ୍କୁ ବି ଚଲା ଚଲା ଭଳିଆ ଭୋକ। ମନ୍ଦିର ମୋର ଭୋକ ନାହିଁ, ବଟ୍ ବିନା ଖାଇଲେ କେମିତି ଶୋଇବୁ?
ତମେ ଯିବାକୁ ଖାଦ୍ୟ ଯେତେବେଳେ ସିନି ଆସିକି ଗୋପାଳ ଟିକେ ଫୁଟି ହେଇଯାଇଛି।
ମୁଁ ଦିଦିକୁ ଏଥର ସାଥ ଦେଇଛି, ମୁଁ ସବୁ ଖାଇବା ତାର ସାଥ ଦେଇଛି।
ସେ ଖାଉଛି ସବୁ ଖାଇବାରେ। ଇଭେନ୍ ଆଜି ସେ ମିଠା ଦେବେ ଲୋନିକୁ ସାଥ ଦେଇଛି ବାବା।
ୟେସ୍, ଦିଦି ଟିକେ ଖାଇବା କମିଯାଇଛି, ସେଥିରେ ସେମିତିରେ ବି କମ୍ ଖାଆନ୍ତି।
ଦିଦିର ଖାଇବା କମିନି, ସେ ଅଯଥା ଜିନିଷ ଦେଖୁନା, ଆଜି ତାକୁ ମିଠା ପସନ୍ଦ ନଥିଲା ବୋଲି ଚାରିଟା କୋଲ୍ଡ କଫି ପିଇଲା।
ଚାରିଟା କୋଲ୍ଡ କଫି ସେଟା ଫିଟା ହବ କେମିତି?
ଚାରିଟା କୋଲ୍ଡ କଫି ସେଥିପାଇଁ ଖାଇନି, ଲସ୍ ହବ, ଲସ୍ ହବ।
ଜୈସା ମେରା।
ଏମିତି ଭଲ ଏ କଥା ହୁଏନି, ଝଗଡ଼ା ହୁଏନି, ତାପରେ ସେ ସରିଯିବ ଆପେ।
ଗୋଟେ ବ୍ଲଗ୍ ମୁଁ ଯଦି ଖାଲି ମୁନ୍ଦିଦି ଆଉ ସୀତେଶ ଭାଇଙ୍କ ଉପରେ ଆଣିପାରନ୍ତି, ଖାଲି ଗୋଟେ ବ୍ଲଗ୍, ପୁରା ମୋର 24 ଘଣ୍ଟାର ବ୍ଲଗ୍ ହବ ସେଇଟା।
ବ୍ଲଗ ନାହିଁ, ଫିଲ୍ମ ହବ।
ଫିଲ୍ମ ହବ ସେଇଟା ଗୋଟେ ଲିଟରାଲି। ମାନେ ଟୁଇଷ୍ଟ ଦେଖିବାକୁ ମିଳିବ, ସସ୍ପେନ୍ସ ଦେଖିବାକୁ ମିଳିବ, ସବୁ ସବୁ।
ଆମକୁ
ପୁରା ଫୁଲ୍ ଫ୍ଲେଜ୍ ମୁଭି।
ହଁ, ଦେଖିବା।
ଏ ରେଡି ହେଲା କହିବ।
କୁଆଡ଼େ ରେଡ଼ି ହବୁ?
ଯିବା ଭାରି ନା।
ହଉ।
କୁଆଡ଼େ ଯିବ?
ଖାଇବାକୁ।
କୋଉଠି?
ବାପୁ ଭୁଟିଆ।
ଭାଇ, ମୁଁ ରୁମରେ ଶୋଇଲି।
ଲୁଡୋ ଖେଳା ବନ୍ଦ ଆଜି।
ହଁ କହିଲୁ ନା କହିଲୁ?
ମୁଁ ଜାଣିନି।
ନାଚିବାକୁ ଯାଉଥିଲା। କଣ ଏଗୁଡ଼ା ସବୁ ସୁଟ୍ କରିକି କଣ ମିଳିବ?
କିଏ ଆଣି କଣ ମିଳିବ?
ଇକ୍ୱାଲ ତ ଅଛି।
ସେ ଦେଖେଇବାକୁ ଚାହୁଁଛନ୍ତି କି ମାନେ ଅପୋନେଣ୍ଟ ଆମର ତାଙ୍କର ଟିମମେଟ୍ସ ଭିତରେ କୋଅର୍ଡିନେସନ ନାହିଁ।
ବେକାରିଆ ଲୋକ ଗୁଡ଼ା।
ନିଜର ପଛେ ଗୋଟେ ଟିମମେଟ୍ କୁଆଡ଼େ ଗାୟବ?
ଖାଇବା ଆଣିବାକୁ ଯାଇଛନ୍ତି ତମମାନଙ୍କ ପାଇଁ।
ମାନେ ଅଛନ୍ତି, ଜମା ଖାଇବୁନି କି ସେଥିରେ?
ଆଉ ତ ମୋ ଟିମମେଟ୍ ସେ, ମୁଁ ଖାଇବି ନା।
ମୁଁ ଖାଉନି ବାଇ ଦ ୱେ। ନା ମୋ ଟିମମେଟ୍ ନା ମୋ ସ୍ୱାମୀ। ସେ ନା ମୋ ଟିମମେଟ୍ ନା ମୋ ସ୍ୱାମୀ, ମୁଁ ଖାଇବିନି।
ଚାଖିବ ଖାଲି, ଚାଖିବ ଗୋଟେ ବାଇଟ୍।
ଏଥିରେ ମୁଁ ଟେଷ୍ଟଟା କେମିତି ଦେଖିବା, କେମିତି ଭୋପାଳ ଖାଇବା ଚାଖିବିନି?
ବ୍ଲଗର ବା ଫୁଡ ବ୍ଲଗର ଆମର।
କିଏ ଫୁଡ
ଆମର ଲୁଡୋ ଚାଲିଛି।
କନଭରସେସନ ଦେଖୁଛୁ?
ହେଲେ ଗୋଟେ
ଆମେ କାଲି ପର୍ଯ୍ୟନ୍ତ ଲୁଡୋ ଖେଳୁଥିଲୁ, ଯୋଉ ଚାରିଟା ଯୋଉ ଖେଳୁଥିଲୁ, ଦିଟା ସେମାନେ ଜିତିଛନ୍ତି, ଦିଟା ଆମେ ଜିତିଛୁ।
ଏ ଭିଡିଓ। ମାନେ ଏବେ ଇଭିନରେ ଅଛୁ।
ସେମ୍ ଅଛି। ଏବେ ଇଭିନରେ ଅଛୁ। ଆଜି ଯୋଉ ମ୍ୟାଚଟା ହବ, ସେଇଟା ଡିସାଇଡିଂ ମ୍ୟାଚ୍ ହବ କି କିଏ ଜିତିବ, ସେମାନେ କି ଆମେ। Got it? Stay tuned for the result.
ପିଟାଅନି।
Lila Lila.
ଏ ପ୍ଲେଟ୍ ନେଇ ଆସ, ନେଇ ଆସ ରୁମୁ।
ହେ ଦେଇଥିବ ପାସ୍ତା ଖାଇବା ପାଇଁ କଣ ପ୍ଲେଟ୍ ଆଣିବା? କପ୍ ଦେଇଛି ଦେଖ।
ତୋ ମା ରାଣ, ତୁ ଯଦି ମତେ ଜିତେଇବୁ।
ଏଇଟା କଣ?
ଚାହା ଦେଇଛି ଏଥିରେ।
ବାह, ସୁନ୍ଦର! ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଏ ବଢିଆ ତ।
ବଢିଆ ସେ ଇଏ କରିଛି। କେତେ ନେଲା?
120 ଟଙ୍କା। ଇ ଭାଇ!
ଟଙ୍କା ବି ବଢିଆ।
ମୁଁ ଜାଣିନଥିଲି, ସତରେ କି ଏତିରେ ପେଟ ପୁରିଗଲା, ପାଟିକୁ ହବ।
ହଁ, ତମ ଦି ଜଣ ପାଇଁ ଆସିଛି।
ଭଗବାନ, ଖାଇବୁନି କି?
ଇଆଡୁ ଆଣ ସେଠି।
ଚିତେଶ ଭାଇଙ୍କୁ ଅଭ୍ୟାସ ହେଲାଣି କି କେମିତି ଖୋଲା ହବ, ଇଏ କରା ହବ। सीख जाओगे हमारे साथ रह के। ଏ ବାଗେଇକି ମୋ ଲୁଡୋ ପାଲି ଉପରେ ନ ପଡା ଦରକାର।
ତମେ ସେଥିରେ ଜମା ଖାଇବ।
ମଝିରେ କେମିତି କହୁଛି?
ଏଇଠି ଥୋ ତଳେ କିଛି ଗୋଟେ।
ର, ପଡିବନି ଖାଲି।
ତୁ ଆମର ଗୋଟେ କାମ ଭିଡିଓ କରୁଛୁ,
ଏମିତିଆ ଏକରେ ଭିତୁ ଲୁଡୋ ପ୍ଲେୟର ଆଉ ପ୍ଲସ୍ ଛାନିଆ ଲୁଡୋ ପ୍ଲେୟର।
ଫଟାଫଟ ନେଇକି
କୋ ଭିତୁ?
ଭିତୁ।
ଭିତୁ କଣ?
ଏ ଲୋନିକୁ ନୂଆ ୱାର୍ଡ ଶିଖିଛି, ଭିତୁ।
ଭିତୁ କଣ?
ମୁଁ ଜାଣିନି। ଓ, ଆଉ ଗୋଟେ ଅଛି।
ନା, ସେଇଟା ମୁଁ ଖାଇବନି।
ଦିଟା ଆସିଗଲାଣି, କଣ ମଣିଷ ନା କଣ?
ଆମେ ତ ଖାଇବୁ ନା, ତମେ ତ କେହି ଖାଇବନି।
ତ ଖାଇ ଏ ତମେ
ଆମେ ଚାଖିବୁ।
No.
ଆମେ ନୁହଁ, ମୁଁ ଚାଖିବି, ସେ
No ଚାଖିବା is allowed here.
ଗୋଟେ ନା।
ଚାଇ ପଡିଗଲା।
ହଁ, ଭାଇ ଭଗବାନ, ଟିସୁ ପେପର ଦେ ଟିକେ।
ଏ ରହସ୍ୟ।
ନାହିଁ।
ଗୋଟେ ମଣିଷ ଗୋଟେ କେତେ
ଏଇଠି ଅଛି ପରା।
ଓହୋ।
ସେ ବେଡ୍ ଉପରେ ପକେଇ ସାରିଲାଣି।
ହଉ ହଉ, ଚେଞ୍ଜ ହବ, ଏଇଟା ଆମ ବେଡ୍ ନୁହଁ।
କାହା ବେଡ୍?
ତାଙ୍କ ବେଡ୍ ଅଛି।
ଏ ଭାଇ, ଏଇଟା ଆମ ରୁମ୍।
ତମେ
No, ତା ମାନେ ସେ ଆଜି ଯାଇ ଜାଣିକି ଇଣ୍ଟେନସନାଲି ଆମ ରୁମରେ ସବୁ ଖାଉଥିଲେ। ଆରେ କେଡ଼େ କେଡ଼େ ସାତିରେ ଲୋକ।